ଝାଡ଼ଖଣ୍ଡ ରାଞ୍ଚିରେ ତୀବ୍ର ହେଉଛି ଛାତ୍ର ଆନ୍ଦୋଳନ। ଗତକାଲି ଛାତ୍ରଙ୍କ ଉପରେ ପୋଲିସ ଲାଠି ଚାର୍ଜ ପ୍ରତିବାଦରେ ଆଜି ବିଜେପିର ଝାଡ଼ଖଣ୍ଡ ବନ୍ଦ। ବିଭିନ୍ନ ସ୍ଥାନରେ ପିକେଟିଂ। ସେପଟେ ଏବେ ବି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି। ରାଗିଂ ବିରୋଧରେ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ। 2026-27 ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ ସମ୍ପର୍କିତ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ସବୁ ରେଜିଷ୍ଟ୍ରାର ଏବଂ ପ୍ରିନ୍ସିପାଲଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି। ରାଉରକେଲାର କଲୁଙ୍ଗା ଅଞ୍ଚଳରେ ଅଳଙ୍କାର ଦୋକାନରୁ ଚୋରି। ରାତି 2:30ରେ ଆସି କଳାକନା ବୁଲାଇଲେ ମୁଖାପିନ୍ଧା ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ଓଡ଼ିଶାରୁ 2000 କୋଟିର ଠକେଇ ମାମଲା। ବିଶାଖାପଟ୍ଟନମର ପୂର୍ବତନ ବିଧାୟକ ମାଲା ବିଜୟ ପ୍ରସାଦଙ୍କର ଘରୁ ନଗଦ 1 କୋଟି ଜବତ କଲା ଇଡି। 182ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍। ବିଭିନ୍ନ ଯୋଜନା ମାଧ୍ୟମରେ ନିବେଶକଙ୍କଠୁ ଠକେଇ ମାମଲାରେ ହୋଇଥିଲା ରେଡ୍। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଜି ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଭଦ୍ରକରେ ଜଳସ୍ତର କମିଥିଲେ ବି ଅନେକ ଗାଁରୁ ଏବେ ବି ହଟିନି ବନ୍ୟା ଜଳ। ଭୟଙ୍କର ଭୂମିକମ୍ପରେ ଥରିଲା କଲମ୍ବିଆ। ଗଲାଣି 130ରୁ ଅଧିକ ଲୋକଙ୍କର ଜୀବନ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। 7 ସହରରେ ବିମାନ ଚଳାଚଳ ପ୍ରଭାବିତ। ଉଦ୍ଧାର କାର୍ଯ୍ୟ ଜାରି। ଭୂକମ୍ପ ଧ୍ୱଂସଲୀଳା ପରେ ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଚିହ୍ନଟ କଲେ, ହେଲେ ମୃତଦେହକୁ ଗ୍ରହଣ କଲେନି ପରିବାର ଲୋକେ। ମୃତ୍ୟୁ ପରେ ମିଳିଲାନି ନିଜ ଲୋକଙ୍କର କାନ୍ଧ। ଶେଷରେ ପୋଲିସ ଦେଖାଇଲା ମାନବିକତା। ଶେଷକୃତ୍ୟ କଲା ସୁନ୍ଦରଗଡ଼ ଚାନ୍ଦିପୋଷ ପୋଲିସ।